ଯେ ବର୍ତ୍ତମାନ ଯଦି ଗୋଟିଏ ଜାଗାରେ ଜାଣିନଥିଲେ ଅଧିକାରୀମାନେ ଯିଏ ଏହାକୁ ନିର୍ମାଣ କରୁଥିଲା, ତେବେ ସେଠାରେ କାହିଁକି ବସାଯାଇଥିଲା ଏବଂ ଗୋଟିଏ ଜଙ୍ଗଲ ଭିତର କଂକ୍ରିଟ ରାସ୍ତା ପାଖରେ ଥିବା ସୂଚନା ଫଳକରେ କାଳି ବୋଳାଯାଇଛି କାହିଁକି? ଯଦିଓ ଭୁଲ ହେଇଛି, ତେବେ ସମାନ ଧରଣର ସ୍ଥିତି ଅନ୍ୟ ଜାଗାରେ କାହିଁକି ଦେଖିବାକୁ ମିଳୁଛି? ଭବାନୀ ପ୍ରସାଦ ମହାନ୍ତ ଆମ ରିପୋର୍ଟର ପୁଣି ଥରେ ଯୋଡ଼ି ହେଲେଣି। ଭବାନୀ, ଆପଣ ଦେଖୁଛନ୍ତି ଗୋଟିଏ ଜାଗାରେ କାଳି ବୋଳାଗଲା, ଅନ୍ୟ ଜାଗାରେ ସମାନ ତଥ୍ୟକୁ ଦର୍ଶାଗଲା, କୋଉଟା ଠିକ କୋଉଟା ଭୁଲ? ଅଧିକାରୀମାନେ ଜାଣିଛନ୍ତି ନା ଗାଁ ଲୋକମାନେ ଯୋଉ ଅଭିଯୋଗ ଆଣୁଛନ୍ତି ତାହା ସତ?
ହଁ ଦେଖନ୍ତୁ ରାଧେଶ୍ୟାମ, ଯୋଉ ଦୁଇଟି ସ୍ଥାନରେ ଯୋଉ ସୂଚନା ଫଳକ ଯୋଉ ଲଗା ଯାଇଥିଲା, ଯୋଉଠି କି ଗୋଟେ ଯୋଉ ଜଙ୍ଗଲ ମଧ୍ୟରେ କଂକ୍ରିଟ ରାସ୍ତାରେ, ଅନ୍ୟଟି ରହିଛି ଯୋଉ ଆମର ରେଲୱେ ଓଭରବ୍ରିଜ ନିକଟରେ। ତେବେ ଯୋଉ ପ୍ରଥମେ ଯେତେବେଳେ କଂକ୍ରିଟ ରାସ୍ତା ଉପରେ ଯୋଉ ସୂଚନା ଫଳକଟି ଲଗା ଯାଇଥିଲା, ସେଠି ପ୍ରଶ୍ନ ଉଠିଥିଲା ଯେ ମନରେଗା ଯୋଜନା କିଭଳି କଂକ୍ରିଟ ରାସ୍ତା ଉପରେ ଯୋଉ ସୂଚନା ଫଳକ ଲଗାଯାଇଛି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ଉପରେ କାଳି ବୋଳା ଦିଆଯାଇଥିଲା। କିନ୍ତୁ କିଛି ଦିନ ପୂର୍ବରୁ ସେଇ ସମାନ ଯୋଉ ସୂଚନା ଫଳକ ରହିଛି, ଯୋଉଟା କି ଆମର ରେଲୱେ ଓଭରବ୍ରିଜ ନିକଟରେ, ଯୋଉଟା କି ରେଲୱେର ଜାଗା ରହିଛି, ସେଠାରେ କିଛି ମାଟି ପଡିଛି, ତାହାରି ଉପରେ ସେଇ ସୂଚନା ଫଳଟିକୁ ଦର୍ଶାଇଥିଲା। ତେବେ ଯେତେବେଳେ ଆମେ ଏଇ ଯୋଉ ମନରେଗା ୱେବସାଇଟରୁ ଜାଣିବାକୁ ପାଇଥିଲୁ ଯେ ଗତ ମେ ମାସରୁ ସେଠାରେ ଯୋଉ ବିଲ୍ ଉଠାଯାଇଥିଲା, 1,76,000 ଟଙ୍କାର ଲେବର ପେମେଣ୍ଟ କରାଯାଇଥିଲା, ତାହା ମନରେଗା ସାଇଟରେ ବର୍ତ୍ତମାନ ମଧ୍ୟ ଉଲ୍ଲେଖ ରହିଛି। ତେବେ ଯେ ପୂର୍ବରୁ କୋଉ କାରଣ ଯୋଗୁ ଯୋଉ କଂକ୍ରିଟ ରାସ୍ତା ଉପରେ ପ୍ରଥମେ ଯୋଉ ସୂଚନା ଫଳକ ଲଗଲା, ସେ ଯେତେବେଳେ ତାହା ନେଇକି ପ୍ରଶ୍ନ ଉଠିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ
ବର୍ତ୍ତମାନ ଭବାନୀ, ଯୋଉ ରାସ୍ତା କହୁଛନ୍ତି ରେଲୱେ ଓଭରବ୍ରିଜ ପାଖରେ ଯୋଉ ରାସ୍ତା ଥିଲା, ସେହି ଜାଗାରେ ଯେତେବେଳେ କାମ ହୋଇଥିଲା ତା ପାଇଁ ତ 1,76,000 ଲେବର ପେମେଣ୍ଟ କରାଯାଇଛି।
ହଁ ରାଧେଶ୍ୟାମ, ସେଇ ସମାନ କଥା, ଯଦି ସେଠି ଲେବର ପେମେଣ୍ଟ କରାଗଲା, ଏଠି କାହିଁକି କଂକ୍ରିଟ ରାସ୍ତା ଉପରେ କାହିଁକି ପ୍ରଥମେ ସୂଚନା ଫଳଟି ଲଗାଗଲା?
ତ ହଁ
ତେବେ ଯେତେବେଳେ ଏଇ ନେଇକି ପ୍ରଶ୍ନ ଉଠିଲା, ତାକୁ କାହିଁକି ତା ଉପରେ କାଳି ବୋଳି ଦିଆଗଲା?
ହଁ,
ତେବେ ଆମେ କିଛି ଦିନ ପୂର୍ବରୁ ମଧ୍ୟ ସେଇ ସ୍ଥାନକୁ ମଧ୍ୟ ଯାଇଥିଲୁ। ଏବେ ସେଇ ଯୋଉ ସୂଚନା ଫଳଟିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି। ତେବେ ଏଠୁ ଏଇ ସବୁ ଯୋଉ କାରସାଦିକୁ ଦେଖିଲେ ସ୍ପଷ୍ଟ ଭାବେ
କାହା କାମ ଇଏ? ଇଏ କାହା କାମ ଭବାନୀ? ଯୋଉମାନେ ନିର୍ମାଣ କରୁଛନ୍ତି, ଯୋଉମାନେ ଦାୟିତ୍ୱରେ ଅଛନ୍ତି।
ଯାହା ତ ତା ବାବଦରେ ଯେତେବେଳେ ଶୁଣନ୍ତୁ, ଯେତେବେଳେ ରାଧେଶ୍ୟାମ ଆମେ ପଚାରିଥିଲୁ ଏଇ ଯୋଉ ବାବଦ ନେଇକି ଆମେ ପଚାରିଥିଲୁ ବିଡିଓଙ୍କୁ, ସେ କହିଥିଲେ ଯେ କିଏ ଭାଙ୍ଗିଛି କଣ କରିଛି ସେ ବିଷୟରେ ତ ସେ ଅବଗତ ନାହାନ୍ତି, କିନ୍ତୁ ସ୍ଥାନକୁ ହେଇଛି ତାର ତଦନ୍ତ କରିବେ। ତେବେ ବିଡିଓଙ୍କ ବିନା ଯୋଉ ଏଭଳି କାର୍ଯ୍ୟ, ଯୋଉ ବିଡିଓଙ୍କ ଅଜାଣତରେ ଏଭଳି କାର୍ଯ୍ୟ ହେବା ଗୋଟେ କଥା। ଯଦି ବିଡିଓ ଜାଣିନାହାନ୍ତି, ତେବେ କିଭଳି ଭାବେ ଯୋଉ 1,76,000 ଟଙ୍କାର ଲେବର ପେମେଣ୍ଟ କରାଗଲା? ସେଇ କଥା ଯେତେବେଳେ ପଚାରିଥିଲୁ, ସେ କହିଥିଲେ ଯେ ଯଦି ପଞ୍ଚାୟତ କାମ ହେଇଥିବ ତେବେ ପଞ୍ଚାୟତ ଉପରେ ସେଟା ଡିପେଣ୍ଡ କରେ।
ଟିକେ ଅଟକାଉଛି ଆପଣଙ୍କୁ। ନୃସିଂହଚରଣ ସ୍ୱାଇଁ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କେନ୍ଦୁଝର ଯୋଡ଼ି ହେଲେଣି ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ହରିଚନ୍ଦନପୁର ବ୍ଲକର ଏଭଳି ଗୋଟେ ଦୁର୍ନୀତି ଅଭିଯୋଗ ଆସିଛି ଯେ ସୂଚନା ଫଳକ ଦେଖାଯାଉଛି ଗୋଟେ ଜାଗାରେ, ପୁଣି ବନ୍ଦ କରାଯାଉଛି, କାଳି ବୋଳାଯାଉଛି, ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉଛି। ରହସ୍ୟ କଣ ଏ ସୂଚନା ଫଳକ ଏମିତି ସ୍ଥାନାନ୍ତର କରାଯିବାର?
ଆକ୍ଚୁଆଲି ମତେ ସେଟା ଭେରିଫାଇ, ଆପଣ ସ୍ପେସିଫାଏ କଲେ କୋଉ ଜିପିର କିମ୍ବା କୋଉ ପ୍ରୋଜେକ୍ଟର, ମତେ ଭେରିଫାଏ କରି କହିବା ପାଇଁ ସୁବିଧା।
ନିଶ୍ଚିତ ଆପଣ ମଧ୍ୟ କଥା ହେଇଯାଆନ୍ତୁ, ଆମ ରିପୋର୍ଟର ମଧ୍ୟ ଫୋନ ଲାଇନରେ ଆମ ସହିତ ଅଛନ୍ତି।
ଆଜ୍ଞା, କୁହନ୍ତୁ।
ଭବାନୀ, କୁହନ୍ତୁ ଯେ ସବିଶେଷ ତଥ୍ୟ, କୋଉ ଜାଗା, କୋଉ ଗାଁର, କାହିଁକି ଏଭଳି ଗୋଟେ ସ୍ଥିତି ଯାହା ଆପଣ ଦେଖିଛନ୍ତି?
କୁହନ୍ତୁ ଆଜ୍ଞା, କୁହନ୍ତୁ।
ଭବାନୀ, ଯଦି ଯୋଗାଯୋଗ ହେଇଛି ବିଚ୍ଛିନ୍ନ ହୋଇଛି, ଆପଣଙ୍କୁ ପୁଣି ଥରେ ମୁଁ କହି ରଖୁଛି ଯେ ହରିଚନ୍ଦନପୁର ବ୍ଲକର ରଘୁନାଥପୁର ଗାଁରେ ଯେଉଁଭଳି ମେ ମାସରେ 1,76,000 ଟଙ୍କାର ବିଲ୍ ପେମେଣ୍ଟ ହେଇଛି, ଗୋଟେ ରାସ୍ତା ନିର୍ମାଣ ହୋଇଥିଲା ଏବଂ ସେହି ଜାଗାରେ ଗୋଟେ ସୂଚନା ଫଳକ ଲଗାଯାଇଥିଲା ଏବଂ ଏହି ରାସ୍ତା ପୁଣି ଥରେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇଛି ବୋଲି କୁହାଯାଉଛି, ଅଭିଯୋଗ କରୁଛନ୍ତି ଗାଁ ଲୋକେ। କିନ୍ତୁ ଯେତେବେଳେ ଜଣାପଡ଼ିଛି ପୂର୍ବ ରାସ୍ତାର ସୂଚନା ଫଳକକୁ କାଳି ବୋଳାଯାଇଛି, ଏଭଳି ଗୋଟିଏ ଅଭିଯୋଗ ଗାଁ ଲୋକଙ୍କ ଭିତରେ କାହିଁକି ହେଉଛି ଯେ ପ୍ରଶାସନ ବିପକ୍ଷରେ ଯେ ବିଭାଗୀୟ ଅଧିକାରୀମାନେ ଜାଣିନାହାନ୍ତି, ସୂଚନା ଫଳକୁ ବାରବାର ସ୍ଥାନାନ୍ତର କରାଯାଉଛି, ପୁଣି ଜଣାପଡ଼ିଲା ଗୋଟେ ସୂଚନା ଫଳକକୁ ଭଙ୍ଗା ମଧ୍ୟ ଯାଇଛି। ଏ ଖବର ସାର୍ ଜାଣିଛନ୍ତି ନା ନାହିଁ?
ନାଇଁ, ମୋର ଏ ବିଷୟରେ ଆପଣଙ୍କ ପାଖରୁ ତ ମୁଁ ଜାଣୁଛି।
ହଁ
ସୂଚନା ଫଳକକୁ ଆମେ ନିଜେ କରିକିରି ଭାଙ୍ଗିଦେଲେ ଆମର କି ଲାଭ ମିଳିବ?
ହଁ
ତେଣୁ ହୁଏତ କେହି ଦୁର୍ବୃତ୍ତ ଭାଙ୍ଗି ଥାଇପାରେ, କିନ୍ତୁ ମୁଁ ତାର ଗୋଟେ ଏନକ୍ୱାରି କରିବି।
ହଁ ହଁ, କିନ୍ତୁ ସମାନ ସମାନ ସୂଚନା ଫଳକ ସମାନ ତଥ୍ୟ ଦୁଇଟି ଅଲଗା ଅଲଗା ଜାଗାରେ ରହୁଛି।
ଏବେ ବିଡିଓଙ୍କ ସହିତ କଥାବାର୍ତ୍ତା ହେବି କଣ ହେଇଛି।
ସେଇ ଜାଗାରେ ଯୋଉମାନେ, କାରଣ ଗୋଟିଏ ଜାଗାରେ ରାସ୍ତା ନିର୍ମାଣ କଲେ ସୂଚନା ଫଳକ ଲାଗିଲା, ଅନ୍ୟ ଜାଗାରେ ଗୋଟିଏ ସୂଚନା ଫଳକ ଦୁଇଟି ଜାଗାରେ ଲାଗିପାରିବ କେମିତି?
ନାଇଁ, ଗୋଟିଏ ସୂଚନା ଫଳକ ତ ଦିଟା ଜାଗାରେ ଲାଗିବନି। ଯଦି ଆମେ କାମ କରିବୁ ଦିଟା ଜାଗାରେ, ଦିଟା ଲଗେଇବୁ, ଅଲଗା ଅଲଗା ତିଆରି କରି ଲଗେଇବୁ।
ହଁ ହଁ ହୁଁ
ଆଉ ଗୋଟିଏ ସୂଚନା ଫଳକୁ ସ୍ଥାନାନ୍ତରିତ କରିବାରେ କିଛି କାରଣ ନଥାଇପାରେ।
ହଁ ହଁ
ତେଣୁ ମତେ ଟିକେ ମାନେ ତା ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରିବାକୁ ଦିଅନ୍ତୁ।
ହଁ,
ମୁଁ ଆପଣଙ୍କୁ ଆପ୍ରୋପ୍ରିଏଟଲି କମେଣ୍ଟ ଆପଣ ତାପରେ ଦେବି।
ନିଶ୍ଚିତ ଭାବେ ଟିକେ ଅଟକାଉଛି ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନରେ ଆପଣ ଦୟାକରି ରୁହନ୍ତୁ। ଅମର କୁମାର ଅଛନ୍ତି, ଜିଲ୍ଲା ପରିଷଦ କେନ୍ଦୁଝରରୁ ଅଛନ୍ତି। ଅମର ବାବୁ, ଯେ ଏଇ ଅଭିଯୋଗ ଯାହା ଆସୁଛି, ଗୋଟିଏ ଜାଗାରେ କଂକ୍ରିଟ ରାସ୍ତା ସୂଚାଉଛି ଗୋଟିଏ ସୂଚନା ଫଳକ, ପୁଣି ତାକୁ ଚେଞ୍ଜ କରାଯାଉଛି, ଅନ୍ୟ ଅଲଗା ଜାଗାରେ ଆଉ ଗୋଟିଏ ସୂଚନା ଫଳକ ନିର୍ମାଣ କରାଯାଉଛି, ଏହା ଦୁର୍ନୀତି ବୋଲି କୁହାଯାଇପାରିବ କି ନା କେବଳ ଜାଣିଶୁଣି ଚେଞ୍ଜ କରାଯାଉଛି ବା ଯାହା ଲୋକମାନଙ୍କୁ ଅଜଣା ରହିଛି?
ନା, ସେ ବିଷୟରେ ଯାହା ଅବଗତ, ଆପଣଙ୍କର ସେଠି ଗୋଟିଏ ହିଁ ରାସ୍ତା ଚାଲିଛି।
ହଁ। ହଁ।
ଗୋଟିଏ ଜାଗାରେ ଫଳକ, ଆଉ ଗୋଟେ ଜାଗାରେ ମାନେ ହୁଏତ କୋଉ ବିରୋଧୀ ବାଲାଙ୍କର ଷଡ଼ଯନ୍ତ୍ର ହଉ କି ବା କଣ ହଉ, ଆଉ ଗୋଟେ ଜାଗାରେ ଫଳକ ସେଇ ରୋଡ ନାଁକୁ ସେଠି ଲେଖିକିନା ଗୋଟେ ଇଏ କରିଥିବାର ମୋତେ ଯାହା ମୋ ନିଜ ଜୋନ ମୁଁ ଯାହା ଯାଇ ତଦନ୍ତ କରିଛି ବା ଯାଇକି ଦେଖିଛି, ତାପରେ ସେମାନେ ସେ ଫଳକକୁ ନଷ୍ଟ କରିଦେଇଛନ୍ତି।
ଏସବୁ କରୁଛି କିଏ? ଠିକ ଅଛି ଅମର ବାବୁ, କରୁଛି କିଏ? କରୁଛି କିଏ ଏସବୁ?
ନା, ମୁଁ ଆପଣଙ୍କ କ୍ଲାରିଫିକେସନ ପାଇଁ ଆଉ ଟିକେ କହିବି।
ସେଟା ତ ମୋ ଜଣା ତ ନାହିଁ ଆଜ୍ଞା। ଯୋଉମାନେ କାମ କରୁଛନ୍ତି ତାଙ୍କ ବିରୋଧୀ ଗୋଷ୍ଠୀ ବାଲା ଏଇଭଳିଆ ଚକ୍ରାନ୍ତ କରିଥିବା, ସେମାନଙ୍କୁ ଯାହା ପଚାରିବା କଥା ଜଣାପଡିବ।
ଓକେ, ଟିକେ ଅଟକାଉଛି, ଟିକେ ଅଟକାଉଛି। ଆପଣ ନୃସିଂହ ବାବୁ କୁହନ୍ତୁ, ନୃସିଂହ ବାବୁ କୁହନ୍ତୁ।
ଆଜ୍ଞା, ମୁଁ ଆପଣଙ୍କ କ୍ଲାରିଫିକେସନ ପାଇଁ ଟିକେ କହିବି, ଯଦି ଆମେ କଂକ୍ରିଟ ରୋଡ ତିଆରି କଲୁ ଏବଂ ସେ ବିଷୟରେ ଜନସାଧାରଣଙ୍କୁ ଜଣେଇବା ପାଇଁ ଗୋଟେ ସୂଚନା ଫଳକ ମାରିଲୁ, ଆମେ ନିଜେ ସେ ସୂଚନା ଫଳକକୁ ନେଇକି ଅନ୍ୟ ଆଡେ ଲଗେଇଦେଲେ ଆମର କି ଲାଭ?
ହଁ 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 ହଁ।
ତେଣୁ କୌଣସି ଦୁର୍ବୃତ୍ତ
କରୁଛି କିଏ ସୂଚନା ଫଳକ ସ୍ଥାନାନ୍ତର ଗୋଟେ?
କାମ କରିଥାଇପାରେ, କିନ୍ତୁ ବ୍ଲକ ଷ୍ଟାଫ ତ କରିବେନି।
ହଁ
ବରଂ ଆମେ ଯୋଉଠି କାମ କରିଛୁ ସେଇ ଜାଗାରେ ହିଁ ସୂଚନା ଫଳକ ମାରିବୁ।
ହଁ। ହୁଁ।
ଆଉ ଏଇ ଆମର ପୁଣି ଯୋଉଟା କାମ ହଉଛି, ଗୋଟେ ତାର ନିର୍ଦ୍ଦିଷ୍ଟ ଗୋଟେ ନାଁ ଦିଆହଉଛି।
ନୃସିଂହ ବାବୁ, ଗୋଟିଏ ସୂଚନା ଫଳକକୁ ବନ୍ଦ କରାଯିବ, ଅନ୍ୟ ଜାଗାରେ ଆଉ ଗୋଟେ ସୂଚନା ଫଳକ ସମାନ ଧରଣର ହବ, ଅର୍ଥାତ୍ ଦର୍ଶାଉଛି ଯେ ଦୁଇଟି ଜାଗାରେ ଦୁଇଟି କାମ ନିର୍ମାଣ ହୋଇଛି, କିନ୍ତୁ ଗୋଟିଏ ଜାଗାରେ ସୂଚନା ଫଳକକୁ ବାରମ୍ବାର ଚେଞ୍ଜ କରାଯାଉଛି।
ନାଇଁ, ଶୁଣନ୍ତୁ, ଆମେ ଯୋଉ କାମ, ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ଯୋଉ କାମ, ଟିକେ ଶୁଣନ୍ତୁ, ଆମେ ଯୋଉ କାମ କରୁଛୁ ତାର ଗୋଟେ ନିର୍ଦ୍ଦିଷ୍ଟ ସେ ପ୍ରୋଜେକ୍ଟର ନାଁ ଅଛି।
ହଁ।
ଯଦି କଂକ୍ରିଟ ରୋଡ ହେଲା ରାମ ସାହୁ ଘର ଠାରୁ ଭୀମ ମହାନ୍ତି ଘର ପର୍ଯ୍ୟନ୍ତ, ଆମେ ସେ ସୂଚନା ଫଳକକୁ ନେଇ ଅନ୍ୟ ଜାଗାରେ ମାରିଦେଲେ ଏଇ ଦୁଇଟା ବ୍ୟତୀତ ଆମର କି ଲାଭ ହବ?
ହୁଁ। ବର୍ତ୍ତମାନ ହଁ, ଆପଣ ତଦନ୍ତ କରିବାକୁ ତ ଯିବେ ତ ନିଶ୍ଚୟ ନୃସିଂହ ବାବୁ?
ମୁଁ ତଦନ୍ତ କରିବି, ଆପଣ କହିଲେ ମୁଁ ତଦନ୍ତ କରିବି।
ଠିକ ଅଛି, କିନ୍ତୁ ଯାହା ଯୋଉଠି କଳାବଳା ହୋଇଛି ସେଠି ଆପଣ ତଦନ୍ତ କରିବେ କଣ?
କଣ ଆସୁନାହାନ୍ତି? ଆମେ ଯଦି ସୂଚନା ଫଳକ ଆମେ ସେଟା ଲଗେଇବୁ ଡିସପ୍ଲେ ପାଇଁ, ଆମେ କାହିଁ କଳା ବୋଳିବୁ କହିଲେ?
ହଁ,
ଯଦି କଳା ବୋଳିବାର ଥିଲା ଆମେ ସୂଚନା ଫଳକଟା ଲଗେଇଥିଲୁ କାହିଁକି?
ଠିକ ଅଛି, କରୁଛି କିଏ? ଯିଏ କଳା ବୋଳିଛି ସିଏ ଆଉ ଗୋଟେ ଜାଗା ନିର୍ମାଣ କରିଛି।
ତେଣୁ ଆଉ କିଏ ଲୋକ କରିଥାଇପାରେ। ସେ ଯେମିତି ଆମର ଜିଲ୍ଲା ପରିଷଦ ମେମ୍ବର କହିଲେ, କୌଣସି ବିରୋଧୀ ଗୋଷ୍ଠୀ ଏଇଟା ସରକାରଙ୍କୁ ବଦନାମ କରିବା ପାଇଁ।
ଓକେ, ଅମର ବାବୁ କୁହନ୍ତୁ, ଅମର ବାବୁ କୁହନ୍ତୁ ଯେ ଅସୁବିଧା କୋଉଠି ରହୁଛି, ଏସବୁ କରୁଛି କିଏ?
ନାଇଁ,
ଆପଣଙ୍କ ବିରୋଧରେ ଇଏ ଗୋଟେ ଷଡଯନ୍ତ୍ର।
ସେଠିକାର କିଛି ଲୋକ ଜବରଦସ୍ତି ବିଭିନ୍ନ ପ୍ରକାର ଚାନ୍ଦା ମଧ୍ୟ ବିଭିନ୍ନ କାମରେ ମାନେ ଇଏରେ ମାଗୁଛନ୍ତି, ଯୋଉଠି ମାନେ ନ ଦଉଛନ୍ତି ସେଠି ସେମାନେ ବିଭିନ୍ନ ପ୍ରକାର ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ମାନେ ହଇରାଣ କରିବା ପାଇଁ ବିଭିନ୍ନ ମିଡିଆର ସାହାଯ୍ୟ ନେଉଛନ୍ତି।
ଠିକ ଅଛି, ସୂଚନା ଫଳକ ବାରମ୍ବାର ରାତି ରାତି ନିର୍ମାଣ କରାଯିବ, ଆପଣଙ୍କ ପାଖରେ ଖବର ରହିବନି?
ନାଇଁ, ସେ ସୂଚନା ଫଳକ ଯୋଉ ସୂଚନା ଫଳକରେ ମୁଁ ଦେଖୁଥିଲି ଯୋଉଟା କଳା ମରା ହେଇଛି, ସେଟା ଗୋଟେ କଂକ୍ରିଟ ସୂଚନା ଫଳକ, ଯୋଉଟା କି 5 ବର୍ଷ ପୂର୍ବରୁ ହେଇଥିଲା ସେ ସୂଚନା ଫଳକ।
ଠିକ ଅଛି, ରାତି ରାତି ଗୋଟିଏ ନିର୍ମାଣ କରାଯାଉଛି, ସୂଚନା ଦିଆଯାଉଛି, ଅର୍ଥାତ୍ ଆପଣମାନେ ଜାଣିପାରୁନାହାନ୍ତି।
ଆଜ୍ଞା। ଆଜ୍ଞା।
ଅମର ବାବୁ, ରାତି ରାତି ଏ କାମ ହେଇଯାଉଛି, ଆପଣମାନେ ଜାଣିପାରୁନାହାନ୍ତି,
ନାଇଁ, ସେ ସୂଚନା ଫଳକ 5 ବର୍ଷ ତଳ ଆଜ୍ଞା। ସେଟା ଗୋଟେ ଜିଜୁଆ ମାନେ ଆପଣଙ୍କର ଯେତେବେଳେ ଥିଲା ବିଆରଡିଏଫ ସେଇ ସମୟର କାମର ସୂଚନା ଫଳକ, ଏ ଏନ୍ଆରଜିଏସ୍ ସୂଚନା ଫଳକ ନୁହଁ।
ଅର୍ଥାତ୍ ଦୁଇଟା ଯାକ ସମାନ ସମାନ ରହିଗଲା। ଯୋଉ ଜାଗାରେ କାଳିବଳା ହେଇଛି ସେଇ ସୂଚନା ଫଳକ, ଏଇ ସୂଚନା ଫଳକ ସମାନ।
ନାଇଁ, ସେ ସୂଚନା ଫଳକ କଂକ୍ରିଟ ରୋଡ ଆଜ୍ଞା। ଯୋଉ କଂକ୍ରିଟ ରୋଡଟା ସେଇଠି ଅଛି, ସେଇ କଂକ୍ରିଟ ରୋଡ ହିଁ ସେ ସୂଚନା ଫଳକ। ସେ ନୂଆ ସୂଚନା ଫଳକ କୌଣସି ଜାଗା ସେଠି ହେଇନି।
ଗାଁ ଲୋକମାନଙ୍କ ଅଭିଯୋଗ ଯେ ଗୋଟିଏ କାମକୁ ଦୁଇଥର ଦେଖେଇବା ପାଇଁ ଇଏ ଗୋଟିଏ ପ୍ରୟାସ।
ନାଇଁ, ଆପଣ ଅନଲାଇନରେ ମୁଁ ଦେଖୁଥିଲି, ଅନଲାଇନରେ ମଧ୍ୟ ଗୋଟେ ହିଁ ପ୍ରୋଜେକ୍ଟ ଅଛି, ଦିଟା ପ୍ରୋଜେକ୍ଟ ନାହିଁ ସେଠି।
ହଁ, ତାହେଲେ ଯୋଉ ସୂଚନା ଫଳକ ଆପଣ ଅନଲାଇନରେ ଦେଖୁଛନ୍ତି, ଯୋଉ ଜାଗାକୁ ସୂଚନା ଫଳକ ବଦଳିଛି ସେଇ ଜାଗାର ପରିମାଣ ସମାନ, କାମ ସମାନ, 1,76,000 ଟଙ୍କା ସେଇ ସମାନ କାମ ଦର୍ଶାଯାଉଛି।
ଆଜ୍ଞା।
ଏସବୁ କାହା ବିପକ୍ଷରେ ଯିବ?
ଆଜ୍ଞା।
ଗାଁ ଲୋକଙ୍କ ଅଭିଯୋଗ ତାହା ସତ, ଆପଣଙ୍କର ସଫେଇ ସତ ଯେ କିଏ ଷଡଯନ୍ତ୍ର କରୁଛି, କିନ୍ତୁ ଅନଲାଇନର ତଥ୍ୟ ଆପଣଙ୍କ ସୂଚନା ଫଳକ ଯାହା ସମାନ ହଉଛି।
ଗାଁ ଲୋକଙ୍କର ଅଭିଯୋଗ ନାଇଁ, ଯୋଉଟା ମୁଁ ପ୍ରାକ୍ଟିକାଲ ଯାଇ ଦେଖିଛି, ଆପଣଙ୍କର ଯୋଉ ସୂଚନା ଫଳକ ଯୋଉ ଲାଗିଛି ସେଟା ଗୋଟେ କଂକ୍ରିଟ ସୂଚନା ଫଳକ ଲେଖା ହେଇଛି, ଯୋଉଟା କି ଏନ୍ଆରଜିଏସ୍ ର ଯୋଉ ଗାଇଡଲାଇନ ଯେମିତି।
ହଁ ଅମର ବାବୁ, ଅନଲାଇନର ତଥ୍ୟ ଯୋଉ ସୂଚନା ଫଳକ ଅଛି ସେ ସୂଚନା ଫଳକର ତଥ୍ୟକୁ ଦେଖିଲେ କାମ ସମାନ, କିନ୍ତୁ ଦୁଇଟି ଅଲଗା ଅଲଗା ଜାଗାରେ ସମାନ ସମାନ କାମ, ଅର୍ଥାତ୍ ଦୁଇଟି ଗୋଟିଏ ଜାଗା ଗୋଟିଏ କାମ ଠିକ, ଅନ୍ୟ କାମଟି ଭୁଲ।
ନାଇଁ, ଗୋଟେ କାମ ଆଜ୍ଞା, ଦିଟା କାମ ନୁହେଁ, ସମୁଦାୟ ଗୋଟେ କାମ। ଅନଲାଇନରେ ଆପଣ ବି ଚେକ୍ କରିବେ, ମୁଁ ବି ଯାଇ ବ୍ଲକରେ ମଧ୍ୟ ଚେକ୍ କରିଛି, ଗୋଟେ ହିଁ କାମ, କିନ୍ତୁ ଦିଟା ଜାଗାରେ ଲେଖିକିନା ଗୋଟେ ମାନେ ଇଏ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି।
ହଁ, ପ୍ରଶ୍ନ ହଉଛି ଦିଟା ଜାଗାକୁ ଆସିଲା କେମିତି?
ଆଉ
ଦିଟା ଜାଗାକୁ ଆସିଲା କେମିତି? ଗୋଟିଏ କାମ ଗୋଟିଏ ଜାଗାରେ ବିଚାର ନ କରାଯାଇ ଅନ୍ୟ ଜାଗାରେ ସୂଚନା ଫଳକ ତିଆରି ହେଲା କେମିତି?
ନାଇଁ, ଆଉ ଗୋଟେ ଜାଗାରେ କିଏ ଗୋଟେ ମାନେ କିଏ ଗୋଟେ ତାଙ୍କ ବିରୋଧ କରିବା ପାଇଁ ସେଟା ଲେଖିଛନ୍ତି।
କୋଉ ବିରୋଧୀ ଷଡଯନ୍ତ୍ର ଆପଣ କରୁଛନ୍ତି? ଆପଣଙ୍କ କିଏ ଆପଣଙ୍କ ବିରୋଧରେ ଷଡଯନ୍ତ୍ର ଆଣିବ?
ନା, ଆମ ତ ସେ କିଏ କାମ କରୁଛି ସେଥିରେ ଆମର କିଛି ମତଲବ ନାହିଁ, କିନ୍ତୁ ଯୋଉ ଜାଗାରେ ସୂଚନା ଫଳକ ଲେଖା ହେଇଛି ସେଠି ରାସ୍ତା ହିଁ ନାହିଁ।
ପ୍ରଶାସନ ବିରୋଧରେ? ହଁ ହଁ,
ଆପଣଙ୍କ ଯୋଉଟା କଳା ବୋଳା ହେଇଛି ସେଠି ରାସ୍ତା ହିଁ ନାହିଁ, ସେଠି ହବ କେମିତି କାମ?
ପ୍ରଶ୍ନ ତ ସେଇଠି, ପ୍ରଶ୍ନ ତ ସେଇଠି, କିଏ ଏସବୁ କରୁଛି? ଆପଣମାନଙ୍କ ବିରୋଧରେ କିଏ କାର୍ଯ୍ୟ କରୁଛି? ଷଡଯନ୍ତ୍ର ଆପଣଙ୍କ ବିରୋଧରେ ନା ଗାଁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏ ଗୋଟିଏ ଗାଁ ଲୋକମାନେ ଅଭିଯୋଗ?
ନା, ଆମ ବିରୋଧରେ ନାହିଁ, ଯିଏ କାମ କରୁଥିବେ ତାଙ୍କ ବିରୁଦ୍ଧରେ କିଏ ବାହାରିଥିବେ, ଆମ ବିରୁଦ୍ଧରେ କାହିଁ କିଏ ବାହାରିବେ?
ଓକେ, ଗାଁ ଲୋକଙ୍କ ସହିତ ଆପଣ କଥା ହେଇଛନ୍ତି ଅମର ବାବୁ?
ଆଜ୍ଞା।
ଗାଁ ଲୋକଙ୍କ ସହିତ କଥା ହେଇଛନ୍ତି?
ହଁ, ମୁଁ କିଛି ଲୋକଙ୍କୁ ଯାଇ ପଚାରିଛି।
କଣ ଗାଁ ଲୋକମାନେ କିଭଳି ଅଭିଯୋଗ କରୁଛନ୍ତି?
ନାଇଁ, ଗାଁ ଲୋକ ତ ସେ ମାନେ ସେ ବି ଆଶ୍ଚର୍ଯ୍ୟ ଏଟା କିପରି ହେଲା ବୋଲି।
ଗାଁ ଲୋକମାନଙ୍କ ଅଭିଯୋଗ ଯେ ପ୍ରଶାସନ ଯୋଉ ନିର୍ମାଣ କରୁଛି ରାସ୍ତା, ଗୋଟିଏ ଜାଗାରେ ସୂଚନା ଫଳକ ଲଗେଇଲା, ଆଉ ଗୋଟେ ଜାଗାରେ ସୂଚନା ଫଳକ ବାରମ୍ବାର ସ୍ଥାନାନ୍ତର ହେଇଗଲା, ଅର୍ଥାତ୍ ଦୁଇଟା କାମର ଉଠାଯିବ ବିଲ୍।
ନାଇଁ ନାଇଁ, ଏଟା
ଏଭଳି ଗୋଟିଏ ଷଡ଼ଯନ୍ତ୍ର ଗାଁ ଲୋକଙ୍କ, ଆପଣଙ୍କ ଷଡ଼ଯନ୍ତ୍ର ଆପଣ କହୁଛନ୍ତି, ଗାଁ ଲୋକଙ୍କ ଅଭିଯୋଗ କ'ଣ ରହୁଛି?
ନାଇଁ, ଯୋଉମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ତଦନ୍ତ ହେଇଥିବ।
କେତେ ସ୍ୱଚ୍ଛ ଆପଣଙ୍କର ଏ କାମରେ?
କାରଣ ଯୋଉ ଜାଗାରେ ସୂଚନା ଫଳକ କଳା, ମୁଁ ଯାଇ ଦେଖିଥିଲି, କଳା କାଳି ମରା ହେଇଛି, ସେଠି ରାସ୍ତା ହିଁ ନାହିଁ।
ରାତାରାତି ଫଳକ ନିର୍ମାଣ ହେଇଯାଉଛି, ଆପଣଙ୍କ ପାଖରେ ଖବର ରହୁନି। ଷଡ଼ଯନ୍ତ୍ର କିଏ କରୁଛି? ଷଡ଼ଯନ୍ତ୍ର କିଏ କରୁଛି?
ସେଠି ଆପଣଙ୍କର ବିଆରଟିଏଫ ଯୋଉ ରାସ୍ତା ଫଳକ ତା ଉପରେ ଲେଖା ହେଇଛି।
ଆପଣମାନେ ଉତ୍ତରଦାୟୀ ହେବେ କି? ଆପଣମାନେ ଉତ୍ତରଦାୟୀ ହେବେ କି? ଆଉ କାରଣ ଆପଣମାନଙ୍କ ବିରୋଧରେ ହିଁ
ନାଇଁ ନାଇଁ, ଆମ ବିରୁଦ୍ଧରେ ନାଇଁ ଆଜ୍ଞା, ଏଟା ଯିଏ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ।
ବିକାଶର ପ୍ରକ୍ରିୟା ତ୍ୱରାନ୍ୱିତ କରିବା କାହା ଦାୟିତ୍ୱ?
ମୁଁ ଯେହେତୁ ଜଣେ ଲୋକ ପ୍ରତିନିଧି, ମୁଁ ଯାଇ ସେଠି ମାନେ ଦେଖୁଥିଲି ପ୍ରକୃତ ଜିନିଷ କଣ ହେଇଛି
ଆପଣମାନଙ୍କର ବିକାଶର ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଆପଣମାନଙ୍କ ଦାୟିତ୍ୱ ଉମର ବାବୁ।
ଆଜ୍ଞା। ଗଲା ପରେ ମୁଁ ଜାଣିଲା ପରେ ଜାଣିଲି ଯେ ଗୋଟେ ହିଁ କାମ, ଫଳକ ମଧ୍ୟ ଆଜ୍ଞା।
ଇଏ ଗୋଟିଏ ବିକାଶର ଚିତ୍ର କୁହାଯିବ କି? ଇଏ ଗୋଟିଏ ବିକାଶର ଚିତ୍ର କୁହାଯିବ କି?
ଜଣା ପଡିଯିବ କିଏ ତା ଷଡ଼ଯନ୍ତ୍ର କରୁଛି, ତା ଜଣା ପଡିଯିବ ବହୁତ ଶୀଘ୍ର ଆଜ୍ଞା।
ଆଶା କରୁଛୁ ଏ ତଦନ୍ତ ଉପରେ ଦୁର୍ନୀତି ଅନ୍ତତଃ ହଟିବ। ବିଡିଓ ମଧ୍ୟ କହିଛନ୍ତି ଯେ ତଦନ୍ତ କରାଯିବ, କିନ୍ତୁ ସ୍ୱଚ୍ଛ ହେବା ଦରକାର। ଗାଁ ଲୋକଙ୍କ ପାଇଁ ଯଦି ରାସ୍ତା ଆସି ଗୋଟିଏ ପରିମାଣରେ ସଠିକ ସମୟରେ ସଠିକ ଅର୍ଥ ଖର୍ଚ୍ଚ ହେବା ଦରକାର ଏବଂ ଏଇଭଳି ସ୍ଥାନାନ୍ତର ପ୍ରକ୍ରିୟା ସୂଚନା ଫଳକର ତାହା ବର୍ତ୍ତମାନ ଯାହା ସାମ୍ନା ଦେଖିବାକୁ ମିଳୁଛି, ଗାଁ ଲୋକମାନେ ଅଭିଯୋଗ ଅନୁସାରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ କୁହାଯାଇପାରେ। କିନ୍ତୁ ଆଶା କରୁଛୁ ଏହା ଉପରୁ ପରଦା ହଟିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଅମର କୁମାର, ଜିଲ୍ଲା ପରିଷଦ ସଭ୍ୟ, କେନ୍ଦୁଝରରୁ ଏ ସମ୍ପର୍କ ଅଧିକ ଆଲୋଚନା କରୁଥିଲେ।